ପାଳିତ ହୋଇଛି 72ତମ ସାଧାରଣତନ୍ତ୍ର ଦିବସ। ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆ ପରିସରରେ ସାଧାରଣତନ୍ତ୍ର ଉତ୍ସବରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆପାଙ୍ଗ ଆଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଚଳିତ ବର୍ଷ କୌଣସି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ସାମିଲ ନ କରାଯାଇ କେବଳ ବ୍ରହ୍ମପୁର ପୋଲିସ ଏହି ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ଭାବରେ ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ପୋନ୍ତାର ଯୋଗଦେଇ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ, ତେଣୁ ଆମେ ଆମ ଭାରତୀୟ ଜାତୀୟ ସଂହତିକୁ ବଜାୟ ରଖିବା ପାଇଁ ପ୍ରତିବର୍ଷ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ରୂପରେ ପାଳନ କରୁଛୁ ବୋଲି ମତବ୍ୟକ୍ତ କରିଥିଲେ।
ସମସ୍ତ କରୋନା ଯୋଦ୍ଧା ଓ ବିଭିନ୍ନ ବିଭାଗରୁ ଆସିଥିବା ଅଧିକାରୀମାନଙ୍କୁ ଅନୁରୋଧ, ସମସ୍ତେ ମାସ୍କ ପିନ୍ଧିବେ, ସାନିଟାଇଜର ଏବଂ ଗ୍ଲୋଭ୍ସ ବ୍ୟବହାର କରିବା ସହିତ ନିଜ ନିଜ ମଧ୍ୟରେ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଅନୁରୋଧ କରୁଅଛି। ଆଜି ଆମର ଏହି ଐତିହାସିକ ସହର ତଥା ରେଶମ ନଗରୀ ବ୍ରହ୍ମପୁରରେ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପିନାକୀ ମିଶ୍ର, ଆରକ୍ଷୀ ଅଧୀକ୍ଷକ ବ୍ରହ୍ମପୁର ଓ ଶ୍ରୀଯୁକ୍ତ ବି କୀର୍ତ୍ତିବାସନ, ଉପଜିଲ୍ଲାପାଳ ତଥା ଉତ୍ସବ ପାଳନ କମିଟି ସଭାପତି ଯୋଗ ଦେଉଛନ୍ତି। ସେହିପରି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଅନଲାଇନ ମାଧ୍ୟମରେ ପ୍ରବନ୍ଧ ଓ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ କୃତି ପ୍ରତିଯୋଗୀଙ୍କୁ ମଧ୍ୟ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯିବ। ଆଜିର parade commander Shri Dilip Kumar Behera, second in commander Shri Kabibar Dehury. ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି।
ଏହି 72ତମ ସାଧାରଣତନ୍ତ୍ର ଦିବସ ଅବସରରେ କମାଣ୍ଡାଣ୍ଟ ରୂପରେ ଦିଲ୍ଲୀପ କୁମାର ବେହେରା ଯୋଗ ଦେଇଥିବା ବେଳେ ସେକେଣ୍ଡ କମାଣ୍ଡାଣ୍ଟ ଅଫିସର ଭାବରେ ସର୍ଜେଣ୍ଟ କବିବର ଦେହୁରୀ ରହି ପ୍ୟାରେଡ୍ ପରିଚାଳନା କରିଥିଲେ। ଏହି ଅବସରରେ କୋଭିଡ ଯୋଦ୍ଧା ଭାବରେ 20 ଜଣ ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧାଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରାଯାଇଥିବା ବେଳେ ହାଇସ୍କୁଲ ସ୍ତରରେ ହୋଇଥିବା ପ୍ରତିଯୋଗିତାରେ 6 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି 26 ଜଣ ନିଜର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସେମାନଙ୍କୁ ସମ୍ମାନିତ କରାଯାଇଛି। ତେବେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟକର୍ମୀ, ପୋଲିସ, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆପାଙ୍ଗ ଆଓ ଏବଂ ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ପୁନ୍ତର, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ପ୍ରଶଂସାପତ୍ର ପ୍ରଦାନ କରିଛନ୍ତି। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଚଳିତ ବର୍ଷ କୌଣସି ଛାତ୍ରଛାତ୍ରୀଙ୍କୁ ପ୍ୟାରେଡରେ ଅଂଶଗ୍ରହଣ କରିବାକୁ ଅନୁମତି ଦିଆଯାଇନଥିଲା। ଏଥିରେ ବ୍ରହ୍ମପୁର ଟାଉନ ଏସ୍ଡିପିଓ ବିଷ୍ଣୁପତି ଗୋସାଣୀ, ନୂଆଗାଁ ଥାନା ଅଧିକାରୀ ସୁମିତ ସୋରେନ, ଟାଉନ ଥାନା ଅଧିକାରୀ ସୁରେଶ କୁମାର ତ୍ରିପାଠୀ, ସହକାରୀ ଜିଲ୍ଲାପାଳ ବିନୋଦ କୁମାର ବେହେରା, ଡି ମାଲେଶ୍ୱର ପାତ୍ର ଏବଂ ଉପଜିଲ୍ଲାପାଳ କାର୍ଯ୍ୟାଳୟର ରାମଚନ୍ଦ୍ର ବେହେରା, ଅଶ୍ୱିନ ଦାସଙ୍କ ସମେତ ବ୍ରହ୍ମପୁର ପୋଲିସର ବହୁ ଅଧିକାରୀ ଉପସ୍ଥିତ ରହିଥିଲେ।
ଅନ୍ କରିଦିଅ, ଅନ୍ କର। ଆରେ ଭାଇ, ଅସୁବିଧା ନାହିଁ।
ବର୍ତ୍ତମାନ ମୁଖ୍ୟ ଅତିଥିଙ୍କ ପ୍ୟାରେଡ ପରିଦର୍ଶନ। ମୁଖ୍ୟ ଅତିଥିଙ୍କୁ ପାଛୋଟି ନେଉଛନ୍ତି ପ୍ୟାରେଡ କମାଣ୍ଡର ଦିଲୀପ କୁମାର ବେହେରା।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।